ପିପିଲି ର ସତ୍ ସଙ୍ଗ ବିହାର ରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମ ମହୋତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ଉଷା କୀର୍ତ୍ତନ ହୋଇଥିବା ବେଳେ ମେଡିକାଲ ଛକରେ ଥିବା ମା ପୋଡ଼େଇଶୁଣୀ ମନ୍ଦିର ନିକଟରୁ ନଗର କୀର୍ତ୍ତନ ଆରମ୍ଭ ହୋଇ ପିପିଲି ସତ୍ସଙ୍ଗ ବିହାରଠାରେ ଶେଷ ହୋଇଥିଲା। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ଶେଷରେ 2000ରୁ 3000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ସାର୍, ପରିଚୟ କହିବେ କି? ପରିଚୟ କହିବେ।
ମୋ ନାଁ ହେଉଛି ବ୍ରଜବନ୍ଧୁ ସ୍ୱାଇଁ। ମୁଁ ହେଉଛି ସହପ୍ରତି ଋତିକ, ପିପିଲି ଦାୟିତ୍ୱରେ ମୁଁ ରହିଛି ମୁଁ।
କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ପିପିଲି ସତ୍ସଙ୍ଗ ବିହାର ତରଫରୁ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର 138ତମ ଜନ୍ମ ମହାମହୋତ୍ସବ ତଥା ଆମର ପିପିଲି ଯେଉଁ ସତ୍ସଙ୍ଗ ବିହାରର ତୃତୀୟ ବାର୍ଷିକ ଉତ୍ସବ, ସେଟାକୁ ଆମେ ପାଳନ କରୁଛୁ। ଆଜି ପ୍ରାତଃରୁ ଉଷା କୀର୍ତ୍ତନ ହେଇଛି, ତାପରେ ନଗର କୀର୍ତ୍ତନ, ତାପରେ ଏଇ ସତ୍ସଙ୍ଗ ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ହେଲା। ୟା ପରେ ଆମର 3ଟାରେ ମାତୃ ସମ୍ମିଳନୀ ରହିଛି। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆଜି ଦିନଟିକୁ ଆମେ ପାଳନ କରୁଅଛେ। କାରଣ ପରମ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ଆସିଥିଲେ ଧରାଧାମକୁ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ମଣିଷ ତିଆରି କରିବା ପାଇଁ। ତ ଗୋଟେ ଭଲ ମଣିଷ ହେବା ପାଇଁ ହେଲେ ଏଇ ସତ୍ସଙ୍ଗର ଆବଶ୍ୟକତା ରହିଛି। ଏଇ ସତ୍ସଙ୍ଗରେ ଯେଉଁ ନୀତିବିଧି ଠାକୁର ଦେଇଛନ୍ତି, ତାକୁ ପରିପାଳନ କରିବା ଭିତରେ ମଣିଷ ଆନନ୍ଦ ପାଏ, ଶାନ୍ତି ପାଏ। ତେଣୁ ସେଇଥିପାଇଁ ଆଜି ଏ ସମାବେଶ ହେଇଛି। କେବଳ ଏଇ ପିପିଲି ଜାଗାରେ ଆମେ ରହିଛେ, ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଏରିଆରୁ ସବୁ ଭାଇମାନେ, ମା ମାନେ ସବୁ ଏଠି ଏକତ୍ରିତ ହୋଇଛନ୍ତି। କାରଣ ସେମାନେ ଠାକୁରଙ୍କୁ ଭଲ ପାଆନ୍ତି ଆଉ ସମସ୍ତଙ୍କର ଉଦ୍ଦେଶ୍ୟ ରହିଛି ଯେ ମୁଁ ଟିକେ ଆନନ୍ଦ ପାଇବି। ସେ ଆନନ୍ଦ ଆଜିକାଲି ବାହାରେ ମିଳୁନି। ତେଣୁ ଆନନ୍ଦ ଟିକେ ସତ୍ସଙ୍ଗ ଆସିଲେ ଏଇଠି ଯେଉଁ ଯାହା କୁହାଯାଉଛି, ଅନ୍ତତଃ ଠାକୁରଙ୍କର ଯେଉଁ ନୀତି ନିର୍ଦ୍ଦେଶ ରହିଛି, ଯଜନ, ଯାଜନ, ଇଷ୍ଟବୃତ୍ତି, ସଦାଚାର, ସୁସ୍ଥ ଏଇ ପରିପାଳନ କରିବା ଭିତରେ ମଣିଷ ଆନନ୍ଦ ପାଏ, ଶାନ୍ତି ପାଏ। ଏ ହେଉଛି ଉଦ୍ଦେଶ୍ୟ ସତ୍ସଙ୍ଗର। ତେଣୁ ଆଜି ଆମେ ସ୍ମୃତିଚାରଣ କରୁଛୁ, ଯେହେତୁ ବାର୍ଷିକ ଉତ୍ସବ। ଆଉ ଦେଖୁଛନ୍ତି ଆପଣମାନେ ବହୁତ ସଂଖ୍ୟା।
ଜାଗାରୁ ଏତେ ଲୋକମାନେ?
ହଁ, ଏଠିକି ଆସିଛନ୍ତି। ଦେଖନ୍ତୁ, ଆପଣ ପୁରୀରୁ ଆସିଛନ୍ତି, କଣାସରୁ ଆସିଛନ୍ତି, ବନମାଳପୁରରୁ ଆସିଛନ୍ତି, ଏପଟ ଡେଲାଙ୍ଗରୁ ଆସିଛନ୍ତି, ଜଟଣୀରୁ ଆସିଛନ୍ତି, ଭୁବନେଶ୍ୱରରୁ ବହୁତ ଭାଇମାନେ ଆସିଛନ୍ତି, ଆଉ କଟକ, ଭୁବନେଶ୍ୱର, ଢେଙ୍କାନାଳରୁ ମଧ୍ୟ ଭାଇମାନେ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ସବୁ ସମସ୍ତେ ଆଜି ଉପଭୋଗ କରୁଛନ୍ତି ଠାକୁରଙ୍କର ଯେଉଁ ଲୀଳା ଚାଲିଛି ଏଠି। ସତ୍ସଙ୍ଗ ଭିତରେ ଭଜନ କୀର୍ତ୍ତନ ଚାଲିଥିଲା, ଏବେ ମଧ୍ୟ ସବୁ ବର୍ତ୍ତମାନ ଆରମ୍ଭ ହେବ, ସବୁ କୀର୍ତ୍ତନ ହେବ। ତ କୀର୍ତ୍ତନ ଦ୍ୱାରା ମଣିଷ ମତୁଆଲା ହେଇଯାଏ, ଭୁଲିଯାଏ ତାର ଯେତେ ଦୁଃଖ ଯନ୍ତ୍ରଣା ରହିଛି। ତେଣୁ ଏଇ ହେଉଛି ଠାକୁରଙ୍କର ଆମ ମାନଙ୍କ ପ୍ରାୟ ଆଶୀର୍ବାଦ। ଜୟଗୁରୁ।
ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।